ନାଇଁ, ମୁଁ କିଛି କହିପାରିବିନି ନା, ଆସିବନି, ମତେ କିଛି ଜଣା ନାହିଁ।
ରାଲିରେ ଆଇଛୁ। ରାଲିକି ଏ ମହିଳା ରାଲି ହେଉଛି ଆଉ ଏ ମହିଳା ସମ୍ମିଳନୀ ରାଲି ହେଉଛି ଆଉ
କଣ ହେଇଛି?
ଜୟନାଥ ଥାନାରେ।
ମ୍ୟାଡ଼ାମ, କୁଆଡ଼େ ଆସିଛନ୍ତି?
ସେଇ ଜୟନାରାୟଣ ବିରୁଦ୍ଧରେ ସ୍ୱର ଉତ୍ତୋଳନ ଏଇ। ସେ କ'ଣ କାହାକୁ ଗୋଟେ ଲେଡ଼ିସ୍ ବା କ'ଣ ବାଡ଼େଇଛନ୍ତି, ଆମେ ଏଇ ବିରୁଦ୍ଧରେ ଆସିଛୁ ଆଉ।
ସେ କଣ ଅଛନ୍ତି ଜୟନାରାୟଣ ମିଶ୍ର? କଣ ଅଛନ୍ତି?
କହୁଛି କିଲୋ, ମନ୍ତ୍ରୀ।
କୋଉ ମନ୍ତ୍ରୀ?
କ୍ୟାବିନେଟ୍ ମନ୍ତ୍ରୀ।
ଆଜ୍ଞା?
ମୁଁ କୋଉ ମନ୍ତ୍ରୀ ଜାଣିନି।
ମ୍ୟାଡ଼ାମ, ନାଁ କଣ?
ସଞ୍ଜୁଲତା ବାରିକ।
କୁଆଡ଼େ ଆସିଛନ୍ତି?
ରାଲିରେ।
କୋଉ ରାଲି ଏଇଟା?
ଜୟନାରାୟଣ ମିଶ୍ର।
କଣ ଅଛନ୍ତି ସିଏ?
ମନ୍ତ୍ରୀ।
ମ୍ୟାଡ଼ାମ, କଣ ନାଁ ଆପଣଙ୍କର?
ସ୍ନେହଲତା ଦାସ।
କଣ ଅଛନ୍ତି?
କ୍ୟାବିନେଟ୍ ମନ୍ତ୍ରୀ ଅଛନ୍ତି ସେ।
କୋଉ କ୍ୟାବିନେଟ୍ ମନ୍ତ୍ରୀ ସେ?
କହିପାରିବିନି।
ଜୟନାରାୟଣ ମିଶ୍ର କୋଉ ମନ୍ତ୍ରୀ ଅଛନ୍ତି?
କହିପାରିବିନି।
କଣ
କହିବି।
ମାଉସୀ, କୁଆଡ଼େ ଆସିଥିଲେ?
ଏଇ ତ ହେଉଛି ସେ ଜୟନାରାୟଣ ମିଶ୍ର ନାରୀକୁ, ସ୍ତ୍ରୀ ଲୋକକୁ ବାଡ଼େଇଛି ଆଉ ତାରି ବିଷୟରେ ରାଲି କରୁଛୁ।
ଆମେ ତା ନାଁରେ ଅଭିଯୋଗ କରିବାକୁ ଆସିଛୁ। ସେ କାହିଁକି ନାରୀମାନଙ୍କୁ ହାତ ଉଠେଇବେ? ପୁରୁଷ ବୋଲି କ'ଣ, ଏମଏଲଏ ମନ୍ତ୍ରୀ ବୋଲି କ'ଣ ନାରୀମାନଙ୍କୁ ହାତ ଉଠେଇ ଦେବେ? ସେ ଯୋଉ ମନ୍ତ୍ରୀ ଥାନ୍ତୁ, ଆମକୁ କ'ଣ ମିଳୁଛି? କିନ୍ତୁ ଲେଡ଼ିସ୍ ମାନଙ୍କୁ ହାତ ଉଠେଇବା ଭୁଲ।
ମୁଁ କହିପାରିବି।
ନାଁ କଣ?
ଅଞ୍ଜଳି ପ୍ରଧାନ।
କୋଉଠୁ ଆସିଛନ୍ତି?
ଏଇ ୟୁନିଟ୍ 1।
କୁଆଡ଼େ, କାହା ପାଖକୁ ଆସିଛନ୍ତି, କଣ ପାଇଁ ଆସିଛନ୍ତି?
ଆସିଛୁ ଦାବି କରିବା ପାଇଁକି ଆଉ।
କୋଉ ଦାବି?
ଜୟନାରାୟଣ ମିଶ୍ର।
କଣ ଅଛନ୍ତି?
ମନ୍ତ୍ରୀ।
କୋଉ ମନ୍ତ୍ରୀ?
ବିଧାନସଭା ମନ୍ତ୍ରୀ।
ବିଧାନସଭା ମନ୍ତ୍ରୀ।
କୁହନ୍ତୁ। ଏଇ ଆସିଥିଲୁ ରାଲିକି ଆଉ।
କଣ ହେଇଛି ଏଇଠି?
ଏଠି ସବୁ ଅଛନ୍ତି, ଭାଇ ଭଉଣୀ ସମସ୍ତେ ଅଛନ୍ତି।
ଝିଅ 10ଟା ଖଣ୍ଡେ ପଠେଇଲେ ଜୟନାରାୟଣ ମିଶ୍ରଙ୍କ ଘର ପାଖ। ଜୟନାରାୟଣ ମିଶ୍ରଙ୍କ ଘର ପାଖ।
ଏମିତି ଗୁଣ୍ଡାଗିରି ଚଳିବ ନାହିଁ। ଗୁଣ୍ଡାଗିରି କରିକି ମାନେ ଦେଶକୁ ଶାସନ।